ସିଆଡ଼େ ଯା।
ଲାଗୁଛି ଭଲ।
ତ ଏବେ ଯିବା ବାହାରେ ଦୀପ ଲଗେଇଦବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଫାର୍ଷ୍ଟ ନଭେମ୍ବର ବ୍ଲଗ୍। ତ ଆଜି ଦୀପାବଳି, ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। ଆଉ ଘର ସବୁ କାମ ସାରିକି ବାରିପଟେ ଆସିଲା ବେଳକୁ ବହୁତ ସାରା କୁହୁଡ଼ି ହେଇଥିଲା। ଫାର୍ଷ୍ଟ ନଭେମ୍ବର ଆସୁ ଆସୁ କୁହୁଡ଼ି ପଳେଇ ଆସିଲାଣି ଆମ ଗାଁରେ। ତ ବାରିପଟେ ଦେଖିଲି ବୋଇତାଳୁ ଫୁଲ ଫୁଟିଥିଲା, ତ ଗୋଟେ ତୋଳିଦେଲି। ଆଜି ବୋଇତାଳୁ ଫୁଲର କିଛି ବି କାମ ନାହିଁ। ଆଉ ଆଜି ହେଉଛି ତ ଦୀପାବଳି, ତ ଆଜି ପିତୃଦେବତାଙ୍କୁ ବିଦାୟ ଦିଆଯିବ ଆମ ଘରୁ, ଯାହାକି ମାସେ ପର୍ଯ୍ୟନ୍ତ ରହିଥିଲେ ଆଶ୍ୱିନ ମାସରୁ ଆସିକିରି। ତ ତାଙ୍କମାନଙ୍କ ପାଇଁ ରୋଷେଇ ହେବ। ତ ମୁଁ ଏଠି ରୋଷେଇ କରିବାକୁ ପଳେଇ ଆସିଲି। ଶ୍ରାଦ୍ଧରେ ଯେମିତି ରୋଷେଇ ହେଇଥିଲା ଆଜି ବି ସେମ୍ ହେବ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ପିଠା ହେଇଥିଲା। ସେଇଟା ପିଠା ହେବନି, କ୍ୟାନସଲ୍ ହେବ। ପିଠା ହେବ ସନ୍ଧ୍ୟା ସମୟରେ, ଯାହାକି ଏଇଟା ବୋଉ ରାନ୍ଧିବ, ପିଠା ବନେଇବ, ମଣ୍ଡା ପିଠା ହେବ ଆମର। ତ ଏଠି ଘାଣ୍ଟ ତରକାରୀ ବସେଇଛି ଆଉ ଭାତ ବସେଇଛି। ତ ସାଙ୍ଗମାନେ, ଆମ ଗାଁରେ କେମିତି ପୂଜା ପାଠ କରାଯାଏ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଏବେ ଏଇଟା ତ ସକାଳର, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଦେଖେଇବି। ଆଉ ଏଠି ଆମର ରୋଷେଇ ମୋର ସରିଲା। ତ ଏଠି ଆମର ଛିଞ୍ଚ ପଡ଼ିବ ପିତୃଦେବତାଙ୍କ ପାଇଁ। ତ ଏଠି ବାବା କଦଳୀ ପତ୍ର ଛୋଟ ଛୋଟ କରି କାଟୁଥିଲେ। ଆଉ ଏଇଟା ହେଉଛି କଇଁ ଫୁଲ, ଯାହାକି ରାତିରେ ପୂଜା କରାଯିବ। ଆଉ ଏଠି ବୋଉ ପଳେଇ ଆସିଲା ଛିଞ୍ଚ ପକାଇବାକୁ ଛାତ ଉପରକୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖି ସାରିଲଣି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ତାଙ୍କ ବାପାକୁ ଡାକୁଛନ୍ତି ଏବେ।
ଆଜି ନଦୀରେ ପୁରା ବିନ୍ଦାସରେ ଗାଧେଇଛି। କି ଆଇନି ମୁଁ ଆଗଟା ପଳେଇଆଇନି ଗାଧେଇବାକୁ।
ପିତ୍ତଳ ନଦୀ ବା।
ଆଉ କ୍ଷୀର ମିଳିଲାନି।
ଏଇଟା ସମାନ ହଉଥିଲା, ଆଉ ଏତିକି ଛାଡୁଥିଲା ନା।
ଏଇଟା କଣ ଅଛି ଲୋ?
ଏଇଟା ଏଇଠି ରହିବ। ନାଇଁ, ଏଇଟା ଫିଟି ହେଇଛି ରେ କିନ୍ଦି। ତ ଆମ୍ବ ପତ୍ର ସେତେ ନଥିଲା, ତ ଗୋଟେ ଗୋଟେ ମୁଁ ଲଗେଇ ଦେଇଛି ଜାଗାରେ। ଆଉ ଏବେ ଆମର ଫୁଲ ଲଗାଯିବ ଏଇ ଗେଟ୍ରେ। ତ ଚାଲ ଲଗେଇକି ମୁଁ ଦେଖାଉଛି। ଗୋଟେ ବଡ଼ ଗୋଟେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ସାରା କିଛି ଅଛି ସଜେଇବା ପାଇଁ ଘର। ତ ଚାଲିଛି ଏବେ ସବୁ ସଜା ଚାଲିଛି। ଆଉ ଦେଖିପାରୁଥିବେ ସବୁ ଛୋଟିଆ ଛୋଟିଆ ଫୁଲ। ଆଉ ଦିଦି ଏବେ ସବୁ ଗୁନ୍ଥା ଗୁନ୍ଥି କରିବ ଏଇଟା ଆଉ ଲଗେଇବା। ଆଉ ଏଇଟା ଗୋଟେ ପତ୍ର ଅଛି, ଦେଖିବା କ'ଣ କେମିତି ସବୁ କରିବା। ଆଉ ଏଇଟାରେ ବି ଅଧା କ'ଣ କ'ଣ ଟିକେ ଅଛି। ବହୁତ ବଡ଼ଟା ନା, ଦୁଇଟା ଅଛି ବୋଧେ ନା?
କେଜାଣି।
ଆରେ ଦୁଇଟା ଥିବ।
ହଁ, ଦିଟା।
ଦୁଇଟା ଥିବ। ଦେଖିବା କେମିତି କ'ଣ ବି କେମିତି ଆଜି ସଜେଇବା।
ତ ଏମାନେ ବସିକିରି ଫୁଲ ଗୁନ୍ଥୁଛନ୍ତି, ମୁଁ ତାଙ୍କ ନୁହେଁ କାମ ଯାହା ସବୁ ଦେଇଦେଇଛି। ତ ଚାରିଜଣ ବସିକି ଗୁନ୍ଥିଏ। ଆଉ ସବୁ ପଡ଼ିଛି ସବୁ ଘର। ଆଉ ଏବେ ବାଜିଲାଣି 3ଟା 15, ଦେଖିପାରୁଛି ଟାଇମ୍ ହେଇଗଲାଣି। ମୁଁ ଏବେ ଯିବି ସବୁ ଦୀପ ହେରିକା ପାଣିରେ ବତୁରେଇ ଦେବି। ତ ଏଠି ବାବା ଯେଉଁ ବଡ଼ ବଡ଼ିଆମାନଙ୍କୁ ଯେଉଁ ଡକାଯିବ, ସେସବୁ ଆଖୁ ଆଉ କାଉଁରିଆ କାଠି ବନ୍ଧା ଚାଲିଛି ଆମର। ସଳିତା ଆଉ ଧଳା କପଡ଼ା ଦେଇକିରି ବନ୍ଧାଯିବ ଏସବୁକୁ। ତ ଏପଟୁ ମୁଁ ବାବା ରେଡ଼ି କରିଦେଲେଣି। ଆଉ ଏବେ ଯିବା ଦୀପ ସବୁ ବତୁରେଇବା ପାଣିରେ ଟିକେ। ତ ଦୀପକୁ ଟିକେ ପାଣିରେ ରଖିବା।
କି ଧୁଡ଼ି ଏପଟ ସାଇଡ଼ରେ ଲିଭି ଯାଇଛି ଦିଟା। କୋଉଟା?
କଣ ନିଚୁ ନା ଏଇଠୁ ନଗା।
ହଁ, ଆମର ଲାଗିଛି ଯେ ଅଳ୍ପ।
ନା, ଏଇଟା କି ବାଣଟା?
ଆମ ମା ଘର ପାଣ୍ଡୁ ଏଟା ଅତି କାଇଁ ତ ବାଣ କାଟିଦେଲୁ ମା, କାଇଁ ଏତିକି। ଏଇଟା କି ବାଣ ରେ?
ଚୁଚୁଡ଼ିଆ, ଚୁଚୁଡ଼ିଆ ବାଣ।
ଚୁଚୁଡ଼ିଆ ବାଣ।
ଆଉ ଇଏ ଗୋଟେ ସରିଲା, ୟାର ଗୋଟେ ସରିଲା।
ଏ ହେ, କଳା ହେଇଗଲା ଲୋ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଘରର ଟିକେ ଭ୍ୟୁ ଦେଖନ୍ତୁ କେମିତି ଅଛି। ତ ଏଇ ଟାଇପ୍ର ଅଛି ପୁରା, ଫୁଲ ସାଇଡ଼୍ରେ ଲାଗିଛି। ଇଏ ଏଠି ପୁରା ଲୁଚି, ଆଉ ଲୁଚିଟା ଠିକ୍ସେ ଦେଖାଯାଉନି, ଯେହେତୁ ଲାଇଟ୍ଟା ଚାଇଛି, ତ ଠିକ୍ସେ ଲୁଚିଟା ଦେଖାଯାଉନି।
ଆଉ ବୋଉ ଏଠି ଦୀପ ଲଗଉୟ। ତାଙ୍କେ ଆସିଲା ପରେ ତ ଏବେ ସବୁ ସଜେଇ ରଖୁଛି। ଆଉ ଆଖୁରେ ଦୀପ ଲାଗିଛି କେତେଟା ବୋଉ? 21ଟା।
21ଟା।
21ଟା ଦୀପ ଆମର ବନାଯାଏ ଆଖୁରେ। ତ ଏସବୁ ଅଛି।
ଏମିତି ତମର ଦୀପ ବନାଉଛ?
ହୁଁ, ଆମର ଏ ଦୀପ।
ଆମର ଆଖୁରେ ଦୀପ ଦିଆହଉଛି। ଆମର ସୁଜିରେ।
ସୁଜିରେ ଛାଣିକି ନା?
ଦୀପ ନାଇଁ, ଦୀପ କରିକି ଖାଲି କଞ୍ଚାରେ। ଆମ ବୋଉର
କାହାର କାହାର କେମିତି ସବୁ ଅଛି, କିଏ ଅଟାରେ କେମିତି ଦୀପ କରିକି ଜଳାଏ, ତ ଆମର ଏମିତି ଅଛି ଆଉ ଆଖୁରେ। ଆଉ ତ ଏଠି ପୂଜାଟି ଅଛି। ଫ୍ରୁଟ୍ସ ହେରିକା କାଟିକି ନଡ଼ିଆ, କଦଳୀ ଆଉ ବାଳୁଙ୍ଗା, କଇଁ ଫୁଲ। ଏପଟେ ବୋଉ ସେ ଯେଉଁ ଡାଙ୍ଗ ଦେଖାଯିବ ସେଟାକୁ କାଉଁରିଆ ଡାଙ୍ଗ, ଆଉ ଆଖୁକୁ ସବୁ ଗୁଆ ଘିଅରେ ସବୁ ଲଗାଉଛି, ଗୁଆ ଘିଅ ତରଳେଇକିରି। ତ ଏଠି ଦେଖିପାରୁଥିବେ, ତାଙ୍କ ମାନଙ୍କର ଡାଙ୍ଗ ଦେଖା ସରିଲାଣି, ସମସ୍ତଙ୍କର ସରିଯାଉଛି। ଆମର ଏଇଠି ଲାଷ୍ଟ ରହୁଛି। ପାଣ୍ଡୁ। ତ ଆମ ବାପା ଘର ଫାଷ୍ଟ ହେଲା, ତାପରେ ଆମର ହବ।
ଦେଖନ୍ତୁ, ଆମ ଦୀପ ନିଭିବାକୁ ଗଲାଣି। ବଡ଼ ବଡ଼ିଆ।
ଏବେ ଆମର ନିଆଁ ହବ। ତ ପୂଜା ଥାଳି ଧରିକିରି ଆମେ ଯିବା ଏବେ ବାହାରକୁ। ତ ଚାଲ।
ନାଇଁ ନାଇଁ, ଗୋଟେ ନଗା ନଗେଇ ରଖେ, ଆକୁ ନଗା ରାଗ।
ଆଖୁ ନଗନ।
ନଗା ଗୋଟେ ଡାଙ୍ଗ, ସବୁ ଡାଙ୍ଗ ଧଳା ନଗା।
ଆଉ ଗୋଟେ ସେଠି ଥୋଇଦେ, ସେଇଟା ନଗା, ଦିଟା ନଗା ସେଠି।
ସେଟା ନାଗିନି।
ଲାଗିବ।
ପୁରା ଲାଗିଯିବ।
ସବୁ ଲାଗିଯିବ।
ଆମର।
ଟାଇଟ୍ କରିଦେଇଛନ୍ତି ସେ ସଳିତା ନୂଆ ଧରି ଲଗେଇ ରହିବ ପରା।
ସବୁ ଲାଗିଯିବ।
ହୁଁ।
ରଖିଲି ନା।
ନଗ ନଗ ନଗ।
ଡାଙ୍ଗୁଡ଼ିଆ ରଖେ ରେ।
ତ କେତେବେଳୁ ଯାଉଛି, ତରଳି ଗଲା, ଶୁଖିଗଲା, ଘିଅ ପଡ଼ିଯାଉଛି।
ସେଇଟା ସେଇ ରଖିଦିଅ, ସେଇଟା ସେଇ ରଖିଦିଅ।
ସେଇଠି ଥାଉ ରେ।
ଏଇଟା।
ଏଇଟା ଆଣେ।
ହଁ, ଏଇଟା।
ଏଇଟା ତଳ।
ହଁ, ହଁ, ଏଇଟା ମିଶେଇ ଦିଅ।
ମତେ ଦେ, ମତେ ଦେ ରେ, ମତେ ଦେ, ଇଆଡ଼େ ଦେ ରେ।
ବାପା, ଏଇଟା ନ।
ଗୋଟେ ଗୋଟେ ଧରିଦେଲେ ସେଇଠି ସବୁ ଲଗେଇଦେଲେ।
ଧୂପକାଠି ଡାକା।
ସେଇଠି ବର୍ଷା।
ଲାଗୁଛି ଭଲ।
ଏ ମାମୁଁଙ୍କ ପାଣି ଛଡ଼େଇ ଦଉ, ପୋଡ଼ିଗଲା ପରା ମାମୁଁର ହାତଟା।
ମାମୁଁ, ମାମୁଁ।
ପାଣି ଛଡ଼େଇ ଦିଅ, ପାଣି ତମେ ଛଡ଼ା, ନଡ଼ିଆ ଭାଙ୍ଗି ଦିଅ। ପଇସା ଟିକେ ଖାଇ।
ତେବେ ଆଖୁ ବଣ୍ଟା ଚାଲିଛି। ଯୋଉ କାଉଁରିଆ କାଠିରେ ଆଖୁ ବି ବନ୍ଧା ହେଇଥିଲା, ସେସବୁ ଖାଇବେ ଏବେ ଯାଇକି। ଟିକେ ଭଲ ଭଲ ଆଖୁ ଚୋବେଇ ନେଉଛନ୍ତି ଆମ ବାପା। ଚୋବଉଛ ଦେଖ, ଆଉ ଆଙ୍କ ଦେଖ, ସମସ୍ତେ ଆଖୁ ଚୋବେଇବାରେ ବ୍ୟସ୍ତ ସମସ୍ତେ।
ପତ୍ର ଖାଇଲ।
କଣ ହଉଛ ବାପା?
ପାଣି।
ଏଇଟା ନବ ଦେଇ ଗୋଟେ ମତେ।
ପିଠା ଆଲେ ନିଅ ପିଠା ଆଲେ। ତ ଏବେ ସବୁ ଯେତେ ପୂଜା କରାହେଲା, ସେସବୁ ବାଣ୍ଟା ଯିବ ସମସ୍ତଙ୍କ ମଧ୍ୟରେ। ଯେ ପିଠା ଖାଇଲେନି, ସବୁ ପ୍ରସାଦ ଖାଇବେ ଏକା, ଫ୍ରୁଟ୍ସ। ଆମେ ସବୁ ଖାଇବୁ। ତୁ ଦେଖ, ନେଲ ନେଲ। କଇଁ ଫୁଲଟା ନେ ପକଉଆ ଲୋକ, କଇଁ ଫୁଲଟା ଦେଇନଥିରେ। ହେଲା, ଫୁଲ କିଛି ଦିଆ ହେଇନି। ଆଉ ଗୋଟେ ପଡ଼ିଗଲା, ନେ।
ସାବିତ୍ରୀ ବାପା, ସାବିତ୍ରୀ ବାପା, ସାବିତ୍ରୀ ବାପା।
ହୁଁ। ପାଣ୍ଡୁ, ପାଣ୍ଡୁ।
ହଁ।
ପାଣ୍ଡୁ।
ଇ ବାପା।
ବାଣ ଫୁଟା ଚାଲିଛି ଆଉ ଏଠି ସବୁ ଦୀପ ଲିଭି ଲିଭି ଯାଉଛି ସେ ବାଣର ସାଉଣ୍ଡରେ। ସମସ୍ତେ ଆମେ ପୁରୁଣା ପିନ୍ଧୁ, ଇଏ ହିଁ ନୂଆ ପିନ୍ଧୁ ଆମ ହିରୋ। ଛି, ଏ ବାଣଟା ଭଲ ନାହିଁ।
ଏଇଟା ହିଁ ଯାହା ଫୁଟିବ, ଆଉ ସବୁ
ଖତରନାକ ଏଇଟା।
ଆଉ ଟିକେ ତଳକୁ
କର ଟିକେ। ହଁ, ଛାଡ଼ି ଦିଅ।
ଏକାନି ମୋ କଲ କା? ହଁ।
ଆହୁରି କେତେ ବାଣ ଧରି ଆଇଛନ୍ତି ଲୋ ମା। ହେଲେ ଆଜି ରାତିରେ ଆଉ ଫୁଟିବ ନା କାଲିକି ହେଲେ?
ଆଉ କାଲି ରହିବ ନା।
ଏ ମା!
ନାଇଁ ନାଇଁ ନାଇଁ, ପଇସା ନେଇନି।
କାନ କଣ ହେଇଗଲା ଖରାପ। ଗୋଟେ ଆଗ ଲାଗିଛି। ହେ ପ୍ରଭୁ!
ଏଇ I road 50 ଥର ହାତ ଦବ, ହାତ ଦବ କହିଛି 40-50 ଥର। ମୁଁ ଜାଣିନି କି ବାଣଟା ଗୋଟେ ଗ୍ରାମ ହେଲାନି।
ସାଇଡ୍ ଧରେ, ଉପରକୁ ନାହିଁ। ତଳ ପଡ଼ିବାକୁ ପଡ଼ିବ। ମୁଁ
ନା, ମାଛ ଧୂପ ଏଠି ଅଛି ନା, ଆଣି ଯାଇକି।
ହେରା ତ ଭଲ।
ଛିନଛତ୍ର।
ହଁ, ଫିଙ୍ଗା।
ଛାଡ଼େ ଛାଡ଼େ ଜଲ୍ଦି। ହଁ, ଲାଗିଛି ଲାଗିଛି।
ଆଉ ଫୁଙ୍କୁଡ଼ି ଗୋଟେ ଲଗାଅ।
ହଁ, ଇଣ୍ଡିଆ ହଉଥିବ, ଫଟୋ ଉଠିଲା ଭଳିଆ ଏକା ଲାଇଟିଂଟା। ଟିକେ ରହିଯାଅ।
ଦୀପ ଯା।
ଖାଇକି
ଧର ଧର ଇଏ।
ଉପରୁ ହେଲେ ପୋଛି ଛୋଟି ହେଲେ ଆଣି।
ନାଇଁ, ଲାଗିଛି ଲାଗିଛି।
ଗୋଟେ ଉଲ୍କ।
ସାର୍ଟରେ ଗୁରେଇ ହେଇନି କି?
ଇଏ ତା କି ବନାଇছে ରେ?
କୋଉଠି କୁଆଡ଼େ ଗଲା?
କୁଆ ଗଲା?
ବଢିଆ ବାଲା ଉପରୁ ପିନ୍ଧା ଯାଉଛି ପୁରା। ଘରକୁ ନାଇଁ, ଉପରକୁ ଅଛି ଆଉ ଅଛି ଆଉ।
ଗଲା ଉପରୁ। ହଁ, ବନ୍ଦ ଗୁଡାକ ଜନ ରାଗ।
ଗୋଟେ ବାଙ୍କଡ଼ା ହେଇଲା ଟିକେ। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଏବେ ସମସ୍ତଙ୍କର ବାଣ ଫୁଟା ସରିଲା, ତ ଏବେ ଆମେ ଖାଇବାକୁ ଆସିଛୁ। ଆହୁରି ମୋ ଦୁଇ ଭାଇର ବାଣ ଫୁଟା ସରିନି, ତ ଆମେ ପଳେଇ ଆସିଲୁ ଖାଇବାକୁ। ଏଠି ମଣ୍ଡା ପିଠା ଅଛି ଆଉ ବୋଉ ଏଠି ଡାଲି ତରକାରୀ ଗରମ କରୁଛି। ଆଉ ତ ମୋତେ ଡାଲି ଦେଇନି, ଗରମ ଚାଲିଛି। ଆଉ ଯେତିକି ଏମାନେ ସବୁ ପସରା ପକେଇଥିଲେ, ଏ ଯାକୁ ସବୁ ଝାଣ୍ଟା ଝାଣ୍ଟି କରିବାକୁ ପଡ଼ୁଛି, ଝାଡ଼ୁ ଦେବାକୁ, ନହେଲେ ତ ସକାଳୁ ହେଲା ବେଳକୁ ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ସେଇ ଏତାରେ।